ଗୋଟେ ଚାଷୀ ଜାନବା ଚାଷର କଷ୍ଟ କେତେ। କାଁ ଯେ ନିଜର ମେଜି ପିଲା ଛୁଆ ସବେ ଯାଇକରି କାମ କଲେ ଏକା ଚାଷ ଗୋଟେ ବରଷ ମୁଡ଼କେ ଥରେ ଆମେ ଉଗେଇ ପାରୁଛୁଁ। ସେଟା ପୁଣି ଆଜ୍ଞା ପରିବାରର ସବୁ ଲୋକ ଖଟଲେ ଆର୍ ସିଝିଲେ ଯାଇକରି ମାଏଟ୍ ସଙ୍ଗେ ମାଏଟ୍ ହେଲେ ଏକା ସୁନାର ଫସଲଟା ଘରକେ ଆସିକରି ରହିସି ଆଜ୍ଞା। ଆର୍ ସେ ସୁନାର ଫସଲକେ ଆପଣମାନେ ବିକବାର୍ ଲାଗି ଯାଉଛନ୍ ଧାନ ମଣ୍ଡିନେ। ଧାନ ମଣ୍ଡିନେ ଧାନ ବିକବା ଆଗରୁ ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣନ୍। ଆର୍ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏନ୍ତା ଭିଡ଼ିଓ ଆପଣ ଦେଖବା ଲାଗି ନାଇଁ ପାଇପାରନ୍। ଆପଣଙ୍କର ଭଲ୍ ଲାଗି ସବୁବେଳେ ଟେକ୍ନିକାଲ ସୂର୍ଯ୍ୟ 01 ସବୁବେଳେ ପ୍ରୟାସ କରି ଆସିଛି ଆଜ୍ଞା। ତ ସେଥିଲାଗି ଇ ଭିଡ଼ିଓ ଯଦି ଆପଣ ଦେଖି ଦଉଛନ୍, ଆପଣକେ କୌଣସି ମିଲର, କୌଣସି ଧାନ ମଣ୍ଡିରେ ଆପଣକେ କେତେବେଲେ ବି ଅସୁବିଧା ନାଇଁ ହୁଏ। ଆଉ ଯେକୌଣସି ଲୋକ ଯଦି ଆପଣକେ ଅସୁବିଧା କରବା, ମୋର ଏଇ ଭିଡ଼ିଓଟା ଆପଣ ତାକେ ଦେଖେଇଦେବେ ଆଜ୍ଞା। ଆଉ ଯେତ୍କି ପାରୁଛନ୍ ସେତ୍କି ଚାଷୀମନକେ ସେୟାର କରବେ। କାଁ ଯେ ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ସବେ ଇ କଥାଟା ଜାନବା ନିହାତି ଦରକାର। କାଁ ଯେ ଚାଷୀମାନଙ୍କର ଅପଡେଟ୍ ଚାଷୀ ଯଦି ଜାଣିଥିବା, କୌଣସି ମିଲର, କୌଣସି ମଣ୍ଡିରେ ତାର ଜୀବନରେ କେବେ ବେଲେ ବି ଅସୁବିଧା ନାଇଁ ହୁଏ। ଇଟା ମୁଇଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦଉଛେ ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍। ଏବେ ବହୁତ ସାରା ଆମ ଚାଷୀ ଭାଇମାନଙ୍କର ଟୁକନ ବି ଆସବାଟା ଆରମ୍ଭ ହେଇସାରିଛେ। ଆର୍ ପ୍ରତ୍ୟେକ ଚାଷୀ ଭାଇମାନେ ଅଲରେଡ଼ି ଗୋଟେ ଗୋଟେ ରହୁଛେ। ଇ ବର୍ଷ କାଁ ହେଇଛେ ନା, ପର୍ଯ୍ୟାୟକ୍ରମେ ଯେନ୍ତା ସୁଭଦ୍ରା ପଇସା ଯେନ୍ତା ନେଇ ମିଲୁଥିଲା ଆଗେ, ହେନ୍ତା ହିସାବରେ ଟୁକନ ମାନେ ହଉଛେ ଆଜ୍ଞା। କାର ଭାଗେ ଶୁଖା ମୁଢ଼ି ତ କାର ଭାଗେ କ୍ଷୀରି ପୁରୀ ଭଳି ଆଇଛେ। ତ ଏଇଥର ସରକାର ତରଫରୁ ଯେନ୍ ନିୟମ କାନୁନ ମାନେ କରୁଛନ୍, ସେ ନିୟମ କାନୁନ ହିସାବରେ ଆପଣ ଯେତେବେଲେ ଧାନ ମଣ୍ଡିକେ ଧାନ ବିକି ଯାଉଛନ୍, ସେ ସମୟରେ ଆପଣ କେନ୍ କେନ୍ ଜିନିଷ ନିଜେ ଚେକ୍ କରବା କଥା, ସେସବୁ ଜିନିଷଟା ଆପଣ ଜାଣିଥିବେ ବୋଲେ ଆପଣଙ୍କ ଜୀବନରେ ଆର୍ କେତେବେଲେ ବି ଅସୁବିଧା ନାଇଁ ହୁଏ। ପୁରା ବିନ୍ଦାସ ମ୍ୟାଚ୍କେ ଡେବ୍ରି ହାତେ ମୁଡ଼ବେ ଆର୍ ଆରାମସେ ଧାନ ମଣ୍ଡିରେ ଧାନ ବିକବେ ଆଜ୍ଞା। ଖେଇ ହାତେ ନାଇଁ ମୁଡ଼ବେ, ଡେବ୍ରି ହାତେ ମୁଡ଼ବେ। ଆସନ୍, ମୁଇଁ ବତେଇ ଦଉଛେ କେନ୍ତା କେନ୍ତା ଆପଣ ନିଜେ ମଣ୍ଡିନେ କରବେ ଆର୍ କେନ୍ତା କେନ୍ତା କହିବେ ଆଜ୍ଞା। ଯେହେତୁ ଆମେ ମଣ୍ଡିନେ ଧାନ ବିକୁଛୁଁ, ତ ସେଥିଲାଗି ହଉଛେ ଆମେ ସବେ ମାଲିକ। ଯେତ୍କି ବି ଆମର ଚାଷୀ ମାନେ ଚାଷ କାମ କରୁଛନ୍, ସମସ୍ତେ ଗୋଟେ ଗୋଟେ ମାଲିକ। ଆମେ କମାଲେ ଏକା ଦେଶ ଚଲୁଛେ ଆଜ୍ଞା, ଆମେ ଚାଷ କଲେ ଏକା ଦେଶ ବଞ୍ଚୁଛେ। ସେଥିଲାଗି କହେସନ୍ ଜୟ ଯବାନ ଆର୍ ଜୟ କିଷାନର ନାରା ରହିଛେ। ଆର୍ କୌଣସି ଲୋକ ଦୁନିଆକେ ନାଇଁ ଚଲାବା, କେବଳ ଚାଷୀ ଆରୁ ଯବାନ ଇ ଦୁଇ ଜଣ ଏକା ଆମର ଦେଶକେ ପାଲୁଛନ୍। ଆର୍ ବାକି କୌଣସି ଛୁଚା କୋଦୋ ପିଆଲ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ତାପରେ ଦେଖନ୍, ଆପଣ ଯେତେବେଲେ ଧାନ ବିକବାର କଥା, ଧାନ ଘିନାର କିଛି ପଦେ ଆପଣମାନେ ନିହାତି ଜାନବା କଥା ଆଜ୍ଞା। ଧାନ ବସ୍ତାର ପଇସା ମାଗବେ ଆଜ୍ଞା, ମନେ ରଖନ୍। ଯେତେବେଲେ ଆପଣ ମଣ୍ଡିକେ ଯାଉଛନ୍, ଧାନ ବସ୍ତାର ପଇସା ମାଗବେ, ମିଲର ଦେବା ଆଜ୍ଞା। ବସ୍ତା ଯେନ୍ଟାକି ମିଲର ଦେବା, ମିଲରକେ ସରକାର ପଇସା ଦଉଛନ୍, ମନେ ରଖନ୍। ଆପଣ କାଇଁ କରବେ? ଯଦି ଆପଣ ଧାନ ବସ୍ତା ମାଗବେ, ଯେନ୍ ମିଲର ଯଦି ନେଇ ଦଉଛେ ଧାନ ବସ୍ତା ବୋଇଲେ ସେ ଜାଗାରେ ଆପଣ ତାକେ ପଇସା ମାଗବେ। କାଁ ଯେ ନା ସରକାର ସେମାନକେ ପଇସା ଦଉଛେ ମିଲର ମନକେ ଆଜ୍ଞା। ମନେ ରଖନ୍, ଯେତେବେଲେ ଆପଣମାନେ ଧାନ ମଣ୍ଡିକେ ଧାନ ବିକି ଯାଉଛନ୍, ମିଲରକେ ଆପଣ ବସ୍ତା ମାଗବେ। ଯଦି ସେ ବସ୍ତା ଯଦି ନେଇ ଦେଲା ବୋଇଲେ କାଇଁ କରବେ ନା ଆପଣ ତାକେ ପଇସା ମାଗବେ। କାଁ ଯେ ନା ଇତିର୍ ଲାଗି ସରକାର ବ୍ୟବସ୍ଥା କରୁଛନ୍, ପ୍ରତ୍ୟେକ ମିଲର ମନକେ ବସ୍ତାର ପଇସା ଯେନ୍ଟାକି ଦଉଛନ୍ ଆଜ୍ଞା। ଆର୍ ଗୋଟେ କଥା ଦେଖନ୍, ପ୍ଲାଷ୍ଟିକ ବସ୍ତାର ଓଜନ କେତେ ରହିସି? କମ୍ ସେ କମ୍ 100 ଗ୍ରାମ, 0.100 ଗ୍ରାମ ଏଖା ରହିସି, ସେନୁ ଆର୍ ଅଧିକା ନାଇଁ ରହେ। ଅଧିକା ହଉଛେ 800, 580 ଗ୍ରାମ କି 750 ଗ୍ରାମ କାଟୁକେ ବିରୋଧ କରନ୍। ମନେ ରଖନ୍, ଆପଣଙ୍କର ଯେନ୍ ଜରି ବସ୍ତା ଧାନ ମଣ୍ଡିନେ ବିକି ଯାଉଛନ୍ ଜରି ବସ୍ତା ନେ, ତ ଜରି ଗ୍ରାମର ଓଜନ କେତେ ରହୁଛେ? ଜରି ବସ୍ତାର ଓଜନ ବେଶୀ ସେ ବେଶୀ 100 ଗ୍ରାମ। କିନ୍ତୁ ଆପଣକେ 580 ଗ୍ରାମ କି 750 ଗ୍ରାମ ଯଦି କାଟବେ ବୋଇଲେ ଆପଣ ସେ ଜାଗାନେ ବିରୋଧ କରନ୍। ଆର୍ ଆପଣ ଯଦି ବିରୋଧ ନାଇଁ କଲେ କେନ୍ ଲୋକ କରବା କେଁ? ଆର୍ ଯେନ୍ କଥା ଯଦି ନାଇଁ କରୁଛେ ବୋଇଲେ ମୋର ଏଇ ଭିଡ଼ିଓକେ ଆପଣ ତାକେ ଦେଖେଇଦେବେ ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥନ୍। ତାପରେ ରହିଲା ଅଖା ବସ୍ତା। ଆମେ ଯେନ୍ ଅଖା ବସ୍ତା ଧାନ ମଣ୍ଡିନେ ବିକଲା ସମୟରେ ତାର ଓଜନ କେତେ ରହିସି ଆଜ୍ଞା? ଅଖା ବସ୍ତାର ଓଜନ ବେଶୀ ସେ ବେଶୀ 580 ଗ୍ରାମରୁ 750 ଗ୍ରାମ ଭିତରେ ରହିସି। ସେନୁ ଆର୍ ଅଧିକା ଅଖା ବସ୍ତାର ଓଜନ ଟୋଟାଲ ନେଇ ରହେ। ଇ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। ତାପରେ ରହିଲା ଦେଖନ୍, ଯେତେବେଲେ ଆପଣ ଧାନ ମଣ୍ଡିକେ ଧାନଟା ନଉଛନ୍, କେବଳ ସେ ସମୟାନେ ଆଜ୍ଞା ଧାନକେ ମଣ୍ଡିରେ ଉତରାବାର ପଇସା ଖାଲି ଆପଣମାନେ ଦେବେ, ଆର୍ ବାକି ପଇସା ଟୋଟାଲ ନାଇଁ ଦେବେ। କାଁ ଯେ ଆଉ ଓଜନ କରବା କି ଗାଡ଼ିରେ ଲୋଡ କରବାର ପଇସା ନାଇଁ ଦେବେ। ଇ ସବୁ ସରକାର ବହନ କରୁଛନ୍। ମନେ ରଖନ୍, ଯେତେବେଲେ ଆପଣମାନେ ଧାନ ମଣ୍ଡିକେ ଧାନଟା ନଉଛନ୍, ଖାଲି ଆପଣ ଉତରାବା ପଇସା ନିଜର ଭୂତିରୁ ଲଗାଇ କରିବି ଉତରାବେ, ନାଇଁ ହେଲେ ସେ ପଇସା ଖାଲି ଦେବେ। ଆର୍ ଧାନକେ ଓଜନ କରବାଟା, ଗାଡ଼ିନେ ଲୋଡ କରବାଟା, ଇ ସବୁ ପଇସା ଭୁଲରେ ବି ନାଇଁ ଦେବେ। ଇନର ଲାଗି ପଇସା ଯେନ୍ଟାକି ରାଜ୍ୟ ସରକାର ବହନ କରୁଛନ୍ ଆଜ୍ଞା, ଇ କଥା ମନେ ରଖିଥନ୍। ତ ସେଥିଲାଗି କେବଳ ଧାନକେ ଉତରାଲା ପଇସା ଖାଲି ଦେବେ, ଲୋଡ କରବାଟା ଆର୍ ଓଜନ କରବା ପଇସା କେବଳ ସରକାର ଏକା ବହନ କରୁଛନ୍। ଇନର ଲାଗି ଆପଣ ଠୁଟି କଡ଼ି ଗୋଟେ ବି ନାଇଁ ଦେବେ, ଏକ ପଇସା ଗୋଟେ ବି ନାଇଁ ଦେବେ। ଯିଏ ଯଦି ଆପଣକେ ମାଗବା ବୋଲେ ମୋର ଇ ଭିଡ଼ିଓକେ ତାକେ ଦେଖେଇଦେବେ ଆଜ୍ଞା। ନାଇଁ ହେଲେ ମୁଇଁ ତାର ନମ୍ବର ବି ଆପଣକେ ଦେବି। ଆପଣ ଧୈର୍ଯ୍ୟ ଦେଇକରି ଭିଡ଼ିଓକେ ଟିକେ ଦେଖନ୍। ତାପରେ ରହିଲା ଧାନ କଟନିକେ ବିରୋଧ କରୁନ୍। କାଏଁ କରି ବଏଲେ କ୍ୱାଲିଟି, ଧାନର କ୍ୱାଲିଟି ଚେକ୍ RMC ବାଲା କରବେ। ମନେ ରଖନ୍, ଧାନର ଯେତେବେଲେ ଆପଣମାନେ କଟନୀ ଛଟନୀ ହଉଛେ, ସେ ସମୟରେ ଆପଣ ଟିକେ ବିରୋଧ କରବେ। କାଁ ଯେ କେନ୍ ଜାଗାନେ 5 କେଜି, କେନ୍ ଜାଗାନେ 10 କେଜି, କେନ୍ ଜାଗାନେ 8 କେଜି ପତେ ଲେଖା କାଟସନ୍ ଆଜ୍ଞା। ତ ସେ ଜାଗାନେ ଆପଣ ବିରୋଧ କରନ୍। ଧାନର କ୍ୱାଲିଟି କେନ୍ ଚେକ୍ କରବା? ଧାନର କ୍ୱାଲିଟି କେବଳ RMC ବାଲା ଏକା ଚେକ୍ କରବା କି ମାଲିକ ମିଲରର ଏଜେଣ୍ଟ ନେଇ କରେ ଆଜ୍ଞା। ମନେ ରଖନ୍, କେବଳ ଧାନର କ୍ୱାଲିଟି କେବଳ RMC ବାଲା ଚେକ୍ କରବା। ଧାନର ମିଲର ଚେକ୍ ନାଇଁ କରିପାରେ କିମ୍ବା କୌଣସି ଏଜେଣ୍ଟ ଯେନ୍ଟାକି ଚେକ୍ ନାଇଁ କରିପାରେ ଆଜ୍ଞା। ଧାନର କ୍ୱାଲିଟି କେବଳ RMC ବାଲା ଏକା ଚେକ୍ କରବା। ଆର୍ ଅଲଗା ଲୋକ ଯଦି ଚେକ୍ କରୁଛେ, ସାଙ୍ଗେ ସାଙ୍ଗେ ବିରୋଧ କରନ୍ ଆଜ୍ଞା। ଧାନକେ ପହଲା ଆନବା, ତାର ଧାନ ପହଲା ବିକ୍ରି ହେବା ଆଜ୍ଞା। ମନେ ରଖନ୍, ଯେନ୍ ମଣ୍ଡିକେ ପହଲା ଧାନ ନେବା, ସେ କେବଳ ପହଲା ଧାନ ମଣ୍ଡିନେ ଧାନଟା ବିକବା। ଆଉ ଯିଏ ପଛେ ଆନିଛେ ଆର୍ ସେ ବିକମି ବୋଲି କହୁଛେ ବୋଇଲେ ତାକେ ଆପଣ ବିରୋଧ କରୁନ୍। କାଁ ଯେ ଇ ଭଳିଆ ଯଦି ସିଷ୍ଟମ୍ ଚାଲବା, ଲାଷ୍ଟକେ ଆପଣମାନେ ହଇରାଣରେ ପଡ଼ବେ। ଯିଏ ପହଲା ମଣ୍ଡିକେ ଧାନ ନେବା, ସେ ପହଲା ମଣ୍ଡିରେ ଧାନ ବିକବା ଆଜ୍ଞା। ତାର ଟୁକନ ଯେନ୍ତା ଆସିଥିବା ସେ ହିସାବରେ ବିକ୍ରି କରବା। ହେଲେ ଆପଣ ଧାନ ମଣ୍ଡିକେ ଧାନଟା ନେଇକରି ରଖି ଦଉଛନ୍, ଆପଣ ଟେନସନ୍ ଫ୍ରି ହେଇକରି ରହିବେ। କାଁ ଯେ ନା ଇନର୍ ଲାଗି ସରକାର ଆପଣ ଲାଗି ସବୁ ବ୍ୟବସ୍ଥା କରିଛନ୍। ଧାନ ମଣ୍ଡିକେ ଜୁଗବା ଆର୍ ବର୍ଷାରୁ ବଞ୍ଚାବାର ଲାଗି RMC ବାଲା ସବୁ ବ୍ୟବସ୍ଥା କରବା ଆଜ୍ଞା। ମନେ ରଖନ୍, ଯେନ୍ଟାକି RMC ବାଲା ଆପଣ ଯେତେବେଲେ ଧାନ ମଣ୍ଡିକେ ଧାନଟା ବିକି ନଉଛନ୍, ଧାନ ଉତରେଇ ଦି ସାରଲେ, ସେଇଠି ଜାଗାନେ ରଖି ସାରଲେ ବୋଇଲେ ସେ ଜାଗାରେ ଆପଣ ଅଚିନ୍ତା ହେଇକି ରହିବେ। ଯେତେ ବର୍ଷା ହଉ କି ବାତ୍ୟା ହଉ କି ଯାହା ବି ହଉ, ସେନର୍ ଦାୟିତ୍ୱ କିଏ ବୁଝବା ନା RMC ବାଲା ଏକା ବୁଝବା। କାରଣ ଇନର୍ ବ୍ୟବସ୍ଥା କରିଛନ୍ ସରକାର, RMC ବାଲାକେ ସପି ଦେଇଛନ୍ ଯେ ସେନର୍ ଧାନର ଦେଖାରଖା ସବୁ କରବା ଆର୍ ଆପଣକେ ତିରପାଲ ବି ଦେବା ଆଜ୍ଞା ଧାନ ଡାକବା ଲାଗି। ଆଉ ସେ କାମଟାର ଦାୟିତ୍ୱ କିଏ ବହନ କରବା ନା RMC ବାଲା ଏକା କରବା। ଯଦି ଆପଣକେ ଏତ୍କି ଯଦି ସୁବିଧା ଯଦି ନେଇ ମିଲୁଛେ, ତ ତାର ବାବଦରେ ଆପଣମାନେ କାଁ କାମ କରବେ, ଆସନ୍ ମୁଇଁ ବତେଇ ଦଉଛେ ଆପଣକେ। ଆଜ୍ଞା, ଇ ବର୍ଷ କାଣା ହେଇଛେ ନା ଯେତେବେଲେ ଆପଣ କୌଣସି ଅସୁବିଧା ହଉଛେ, ତେବେ ତାହେଲେ 1967 ଇ ନମ୍ବରକେ ଆପଣ କଲ୍ କରି କରି ଆପଣ କମ୍ପ୍ଲେନଟା ଯୋଗ ଅଭିଯୋଗ କରିପାରବେ। ନାହେଲେ ଆପଣଙ୍କର ଜିଲ୍ଲାର କଲେକ୍ଟର ଅଫିସ ସହିତ ଆପଣମାନେ ଯୋଗାଯୋଗ କରିକରି ସେନେ ଆପଣ କମ୍ପ୍ଲେନଟା ଦାଖଲ କରିପାରବେ। ଯଦି କୌଣସି ଲୋକ ଯଦି ଦୁର୍ବ୍ୟବହାର କରୁଛେ ଆପଣକେ, ସେ ଜାଗାରେ ଆପଣର ମୋବାଇଲଟା ଓପନ୍ କରବେ, ଓପନ୍ କ୍ୟାମେରାରେ ଆପଣ ରେକର୍ଡ଼ିଂ କରବେ। ପହଲା ହେଲା ଆପଣ କାମ, ନିଜର ପକେଟ୍ ନେ ଫୋନ୍କେ ରଖବେ, କ୍ୟାମେରାକେ ରେକର୍ଡ଼ିଂ ଅନ୍ କରବେ, ସେ ଭିଡ଼ିଓ ଫୁଟେଜ୍ ରଖିଥିବେ ଆଉ ନିଜର ଡିଷ୍ଟ୍ରିକ୍ଟର ଯେନ୍ କଲେକ୍ଟର ଅଫିସର ଆଜ୍ଞାମାନେ ରହୁଛନ୍, ଜିଲ୍ଲାପାଳ ଆଜ୍ଞାମାନେ ରହୁଛନ୍, ସେମାନକେ ଆପଣ ଭିଡ଼ିଓ ଫୁଟେଜଟା ପଠାଇଦେବେ। ଇ କଥା ଗୋଟେ ମନେ ରଖିଥନ୍। ଆର୍ ଗୋଟେ କଥା ଦେଖନ୍, ଇ ବର୍ଷ ରାଜ୍ୟ ସରକାର କାଇଁ କରିଛନ୍ ନା ଚାଷୀମାନଙ୍କର ଲାଗି ପାନୀୟ ବ୍ୟବସ୍ଥା କରବା ଲାଗି ବ୍ୟବସ୍ଥା କରାଯାଇଛେ ଆପଣକେ ଆଜ୍ଞା। ତାପରେ ଗଲା ଲାଟ୍ରିନ୍ ଯିବା ଲାଗି ସୁବିଧା କରାଯାଇଛେ, ମାନେ ଶୌଚାଳୟର ସୁବିଧା କରିଛନ୍। ତ କେନ୍ ମଣ୍ଡିରେ କେତେ ଦୂର କରିଛନ୍ କି ନାଇଁ କରବା ତ ମୁଇଁ କହି ନାଇଁ ପାରେ, କାରଣ ସରକାର ଯେତେବେଲେ ଯେନ୍ ସବୁ ନିୟମ କାନୁନ ମାନେ ଦଉଛନ୍, ତ ସେ ସବୁ ଆମର ଚାଷୀ ଭାଇମାନେ ଜାଣବା ନିହାତି ଦରକାର। ତ ସେଥିଲାଗି ଇ ଭିଡ଼ିଓକେ ଆମର ଯେତ୍କି ପାରୁଛନ୍ ସେତ୍କି ଆମର ଚାଷୀ ଭାଇମାନଙ୍କ ପାଖରେ ସେୟାର କରିଦିଅନ୍। କାରଣ ଯେ ଆପଣ ଜାଣିଲେ ନାଇଁ କାମ ଦିଏ, ଆପଣଙ୍କର ସମସ୍ତେ ଜାଣବା ଦରକାର, ଯେହେତୁ ଏଇଟା ଚାଷୀର କାମ ଏ। ତ ସେଥିଲାଗି ଇ କାମଟା କିଏ କରବା ନା ଆପଣମାନେ କରବେ। ତ ଏଇ ଭିଡ଼ିଓକେ ସେଥିଲାଗି ସମସ୍ତ ଚାଷୀମାନଙ୍କ ପାଖରେ ସେୟାର କରିଦିଅନ୍। ଯେତ୍କି ବି ଚାଷୀ ଭାଇମାନେ ଅଛନ୍ ସମସ୍ତେ ଜାନବେ। ନିଜେ ଜାନବା ସଙ୍ଗେ ସଙ୍ଗେ ନିଜର ବନ୍ଧୁ ବାନ୍ଧବ ପଡ଼ା ପାଟକିରେ ଯେତ୍କି ଲୋକ ବାଗନେ ଅଛନ୍ କେ ସମସ୍ତଙ୍କୁ ଏଇ ଭିଡ଼ିଓ ସେୟାର କରିଦିଅନ୍ ଆର୍ ସମସ୍ତେ ଜାନନ୍ ଆଜ୍ଞା। ତାପରେ ଯାଇକରି ଆମ ଦେଶଟା ଆଗକେ ବଢ଼ବା। ଆର୍ ଘରେ ବସିକି ତୁମ ପଡ଼ିଥିଲେ ନିଜେ ଜାଣିଲେ ନାଇଁ କାମ ଦିଏ। ତ ପହଲା କରି ଦେଖୁଥିବେ ବୋଲେ ସବସ୍କ୍ରାଇବ୍ ଗୋଟେ ଠୁକିଥିବେ ବାସ୍। ଆର୍ ଫେସବୁକ୍ରେ ଦେଖୁଛନ୍ ବୋଲେ କହିବି କି କାଏଁ, ଫଲୋ ଟିକେ କରବେ ଆଜ୍ଞା।